ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। କବିତାଟା ପଢ଼ିକି ଶୁଣଉଛେ, ଶୁଣୁନ୍। ପ୍ରାଣ ମିତଣୀରେ ଜଗା କାଳିଆକୁ ଅନା, ମଝିରେ ସୁଭଦ୍ରା ଭଉଣୀକୁ ଦେଖି ଆଖି ଲାଖିଯାଏ ସିନା। କି ଶୋଭା ପାଉଛି ମକର କୁଣ୍ଡଳ କନ୍ଧେ ସୁବର୍ଣ୍ଣ ପଇତା, ଦେଖ ଗୋ କହ୍ନାଇ ନୟନ ପୂରାଇ ସେ ତ ଜଗତର ଜିତା। ଆକୁଳେ ଡାକୁଛି ଆହେ ବଳିଆର, ସହି ପାରୁନାହିଁ ଏ ଭବ ଯାତନା, କିବା ଜଣାଇବା ଆରତ ମୋହର, ମୋ ଦୁଃଖ ତୁମକୁ ନାହିଁ କି ଜଣା। ଦୁନିଆର ସବୁ ତୁଚ୍ଛ କଲି ପ୍ରଭୁ ଦେଖି ତୁମ ସୁଶ୍ରୀ ଠାଣି, କିଅବା ବିଧାତା ଠୁଳ କରିଅଛି ନୀଳକନ୍ଦରରେ ଆଣି। ଗରିବର ଡାକ କାନକୁ ଶୁଭୁନି ତୁମେ ପରା କୃପାନିଧି, କରୁଣା ସାଗର ତିଳେ ଊଣା ହେଲେ ସରିଯିବ କି ବାରିଧି। ଶୁଭୁ କି ନ ଶୁଭୁ ଡାକ ତୁମ କାନେ, ତେଜିବି ପରାଣ ତୁମ ନାମେ। ଆହେ ଦାରୁ ବ୍ରହ୍ମ ଏ କି ଅପକର୍ମ, ଜଗତ ନିନ୍ଦିବ ସିନା। କବିତାଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ ଆଉ ସେୟାର କରବାକେ ନାଇଁ ଭୁଲବେ। Thank you. Video ପୁରା ତକ ଦେଖୁନ୍। ତ ଦେଖୁନ୍, ଏଇଟା ଆମେ ଆଜି ମକରରେ କେମିତି ପିଠା ବନାହେସି ଆମର୍ ଗାଁରେ, ମୁଇଁ ହେଟା ଦେଖଉଛେଁ। ଆମର୍ ଘରେ ସ୍ପେସିଆଲି ରାଶି ପୁର କରାଯିବା। ରାଶି ପୁର ଲାଗି ଫାଷ୍ଟ ରାଶିକେ ବତୁରେଇ ଦେବେ। 10ରୁ 12 ଘଣ୍ଟା ବତୁରେଇ ସାରିଲା ପରେ ନେକ୍ସଟ ଡେ ତାକେ ଧୋଇ ଗଡ଼େଇକିରି ସଫା କରିଦେବେ। ଗୋଟେ ରାତି ବତୁରେଇବେ, ନାଇଁ ତ ଦିନ ବେଳେ ବତୁରେଇଲେ ବି 10ରୁ 12 ଘଣ୍ଟା ନିହାତି ବତୁରେଇବେ। ତାରପରେ କାଁ କରିବେ, ସଫା କରି ସାରିଲା ପରେ ଗୋଟେ ଜାଗାରେ ଅଲଗେଇ ଦେବେ ତାକୁ, ଯେମିତିକି ତାର୍ ପାଣି ସବୁ ଝରିଯିବା, ମାନେ ପାଣି ପୁରା ଅଲଗା ହେଇଯିବା ସେ ରାଶିରୁ। ତାରପରେ କାଁ କରିବେ, ତାକେ ହେମଦସ୍ତାରେ ଟିକେ କୁଟି କୁଟି ଦେବେ, ଯେମିତିକି ସେ ଚୁପା ଚୁପା ଟିକେ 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 ଛାଡ଼ିଯିବା। ଦେଖୁନ୍, ଏଇଟା ହେମଦସ୍ତାରେ କୁଟା ହଉଛେ। ତାରପରେ କାଁ କରିବେ, କୁଟି ସାରିଲା ପରେ ଟିକେ ଟିକେ ଚୁପା ଛାଡ଼ିଗଲା ପରେ ସେଟାକେ କାଁ କରିବେ, ଗୋଟେ ଶୁଖା କପଡ଼ାରେ ଖରାରେ ଶୁଖେଇ ଦେବେ। ପୁରା ଭଲ ଭାବରେ ଶୁଖେଇ ଦେଲା ପରେ, ଶୁଖିଗଲା ପରେ ସେ କାଁ ଚୁପା ଆଉ ଚୁପା ଅଲଗା ସଫା କରି ଦିଆହେଉଛେ। ଦେଖୁନ୍, ପାଛ୍ରିକିରି ରାଶିରୁ ଚୁପା ପୁରା ଅଲଗା ହେଇଯିବା। ତାରପରେ କାଁ କରିବେ, ରାଶିକୁ ଆଣିକିରି ଗ୍ରାଇଣ୍ଡିଙ୍ଗ କରିବେ। ପୁରା ପ୍ରପରଲି ଗୁଣ୍ଡ ହେବା ତକର ଗ୍ରାଇଣ୍ଡିଙ୍ଗ କରିବେ। ଦେଖୁନ୍, ଏଇଟା କେତେ ଗୁଣ୍ଡ ହେଇଯାଏ ଯେ ଦେଖଉଛନ୍ ମା। ଦେଖୁନ୍, ଭଲ ଭାବରେ ଗୁଣ୍ଡ ହେଇସାରିଲା ପରେ ତାପରେ ତାକୁ ଗୋଟେ ଜାଗାକୁ ଅଲଗେଇ ଦେବେ ଆଉ ପାଣି ଗୁଡ଼କୁ ମିଶାଇ ଦେବେ। ପାଣି ଗୁଡ଼ ମିଶାଇ ସାରିଲା ପରେ ତାକୁ ଭଲ ଭାବରେ ଘାଣ୍ଟି ଦେବେ, ଯେମିତିକି ଭଲ ଭାବରେ ମିଶିଯିବ। ବିରି ଚାଉଳର ବଟା ବନେଇବେ। ବିରି ଚାଉଳ ବଟା ଲାଗି ବିରି 1 କପ୍ ନେଲେ ଚାଉଳ 2 କପ୍ ନେଇକରି ତାକୁ 10ରୁ 12 ଘଣ୍ଟା ବତୁରେଇ ସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିକିରି ଭଲ ଭାବରେ ଫେଣ୍ଟିକିରି ରଖିଦେବେ, ଲୁଣ ଦେଇକିରି ରଖିବେ। ତାପରେ ମୁଇଁ କାଁ କରୁଛେ ଦେଖୁନ୍, ଏଇଟା ସିଝା ପିଠା ବନଉଛେ, ଯେନ୍ଟାକି ଆମର ଆଡ଼େ ମୁହାଁ ପିଠା ବି କହେସନ୍। ଚଉତିରେ ପିଠା ବନାମି। ଡେକ୍ଚିରେ ମୁଇଁ ପାଣି ବସେଇ ଦେଇଛେଁ, ପାଣି ଗୋଟେ ଗ୍ଲାସ୍ ଦେଇଛେଁ। ଗୋଟେ ଗ୍ଲାସ୍ ପାଣି ଫୁଟିଗଲା ପରେ ସେ ଉପରେ ଦେଖୁନ୍ ଗୋଟେ ଛଣିଟେ ଦେଇଛେଁ। ଛଣି ଦେଇକିରି ତାରପରେ ଚଉତିରେ କାଁ କରିଛେଁ ମୁଇଁ, ଦନା ଚଉତି ଯିଏ ଯେନ୍ଟା କହୁଛନ୍, ସେଟା କାଁ କରିବେ, ସେନୁ ସୋରିଷ ତେଲରେ ଟିକେ ସାନି ଦେବେ, ମାନେ କି ସବୁଆଡ଼େ ବୁଲେଇ ଦେବେ, ହାତ ବୁଲେଇ ଦେବେ ଚଉତିଥି। ସୋରିଷ ତେଲ ବୁଲେଇ ସାରିଲା ପରେ ମୁଇଁ ଦେଖୁନ୍ ଏଇଟା ଗୋଟେ ରାଶିରେ ବନାମି ଆଉ ଗୋଟେ ନଡ଼ିଆରେ ବନାମି। ଟିକେ ବାଗିର୍ ଦେବେ ସେ ପିଠଉକେ। ପିଠଉ ଦେଇ ସାରିଲା ପରେ ରାଶିକେ କାଁ କରିବେ, ରାଶି ଯେନ୍ ପାଗଟା ସେଟା ଯେନ୍ ବନା ହେଇଥିଲା ଯେମିତି, ସେଟାକୁ ଆଣିକିରି ଦେଖୁନ୍ ମୁଇଁ କେମିତି ଦେଇ ଦଉଛେଁ ଯେ ତାର୍ ଉପରେ ଦେଇକିରି ପୁରା ଦେବେ, ଟିକେ ଦବେଇ ଦବେଇ ଦେବେ, ଯେମିତିକି ଭଲକିରି ଲାଗ୍ବା। ଭଲକିରି ଦେବେ, ଭଲକିରି ପୁର ଦେଲେ ଭଲ ଲାଗ୍ବା। ତାର୍ ପରେ କାଁ କରିବେ, ରାଶି ପୁର ଦେଇ ସାରିଲା ପରେ ତାର୍ ଉପରେ ଆଉ ଟିକେ ପିଠଉ ଆଣିକିରି ତାକେ ଘୋଡ଼େଇ ଦେବେ। ଦେଖୁନ୍ ମୁଇଁ କେନ୍ତା ହେଟା ଘୋଡ଼େଇ ଦେମି ଯେ ସେ ରାଶିକେ ପୁରା ଘୋଡ଼େଇ ଦେବେ। ଘୋଡ଼େଇ ସାରିଲା ପରେ ଦେଖୁନ୍ ମୁଇଁ କାଁ କରୁଛେ, ନଡ଼ିଆ ପୁର ବାଲାଟା ବି କରୁଛେ। ସେଟା ବି ହେନ୍ତି ସୋରିଷ ତେଲରେ ସେ ଚଉତିକେ ଚାରିଆଡ଼େ ବୁଲେଇ ଦେଇଥିଲି, ଟିକେ ପିଠଉ ତଳେ ଦେଇ ଦେଇଛେଁ। ତାରପରେ ନଡ଼ିଆ ପୁର ଆଣିକିରି ଦଉଛେଁ। ନଡ଼ିଆ ପୁର ଦେଇ ସାରିଲା ପରେ ତାରପରେ ତାକେ ବି ହେନ୍ତି ଘୋଡ଼େଇ ଦେମି। ମୁଇଁ ଦୁଇଟା ଜାଗାରେ ବନେଇଥିଲି, ମାନେ କି ଡେକ୍ଚିରେ ବି ବନେଇକିରି ଦେଖେଇଛେଁ ଆଉ କଡ଼େଇରେ ବି ବନେଇକିରି ଦେଖେଇଛେଁ। ଦୁଇଟା ଯାକ ଦେଖୁନ୍ କେମିତି ମୁଇଁ ବନେଇଛେଁ ଯେ। ସେ ସେମ୍ ପ୍ରୋସିଜର୍ ଏ, କିଛି ପ୍ରୋବ୍ଲେମ୍ ନାଇଁନ, ଭଲ୍ କରି ଫୁଲବା ବି। କଡ଼େଇରେ ବି ହେନ୍ତା ପାଣି ଗରମ କରିଦେବେ। ପାଣି ଗୋଟେ ଗ୍ଲାସ୍ ପାଣି ଦେଇଦେବେ, 1ରୁ 1.5 ଗ୍ଲାସ୍ ଭିତରେ ପାଣି ଦେବେ। ପାଣି ଫୁଟି ସାରିଲା ପରେ ତାର୍ ଉପରେ ଥାଳି ଗୋଟେ ଦେଇଦେବେ। ଥାଳି ଗୋଟେ ଦେଇକିରି ତାର୍ ପରେ ସେଟାକେ ଥୋଇଦେବେ। ଦେଖୁନ୍, ଏଇଟା ମୁଇଁ ସେ ଡେକ୍ଚିଟା ଦେଖେଇ ଦଉଛେଁ ଫାଷ୍ଟ। ଡେକ୍ଚିର ସେ ଉପରେ ଯେନ୍ ଛଣି, ଛଣି ବେଲେ ଯେନ୍ଟା କି ଆମେ ଶାଗ ଛାଣସୁଁ, ସେ ତାର୍ ଛଣା ଛଣି ଉପରେ ସେଟା କଣା କଣା ଥିସି, ଗ୍ୟାସ୍ ଭଲ୍ କରି ଯିବା। ତାର୍ ପରେ ତାକୁ ଭଲ୍ କରି ଘୋଡ଼େଇ ଦେବେ। ଦେଖୁନ୍, ଥାଳିଟା ବି ମୁଇଁ ଦେଖେଇ ଦଉଛେଁ। ଥାଳି ଉପରେ ପାଣି ଦେଇ ଦେଇଛେଁ। ପାଣି ଫୁଟିଲା ପରେ, ସରି, କଡ଼େଇରେ ପାଣି ଫୁଟିଲା ପରେ ଥାଳିକୁ ଦେଇ ଦେଇଛେଁ। ଥାଳି ଦେଇ ସାରିଲା ପରେ ତାର୍ ଉପରେ ମୁଇଁ ଚଉତିଟାକେ ଥୋଇଦେମି। ଦେଖୁନ୍, ତାର୍ ପରେ ଭଲ ଭାବରେ ଘୋଡ଼େଇ ଦେବେ। ପାଣି ପ୍ରପର୍ଲି ଫୁଟବା ଦରକାର। ପାଣି ନାଇଁ ଫୁଟିଲେ ସେଟା ଖରାପ ହେଇଯିବା, ମାନେ ଭଲ୍ ନାଇଁ ହୁଏ ପିଠାଟା। ତାପରେ ମିଡ଼ିୟମ୍ ଆଞ୍ଚରେ 10ରୁ 15 ମିନିଟ୍ ବସେଇବେ। ବସେଇ ସାରିଲା ପରେ ଦେଖୁନ୍, କେତେ ବଢ଼ିଆ ଫୁଲି ଯାଇଛେ। ଆଉ ଏମିତି ଛୁରୀରେ ହାତ ଢୁକେଇକିରି ଦେଖିବେ ଯେ, ଛୁରୀ ମାରିକିରି ମାନେ ଦେଖିବେ ଯେ ହେଇଛେ କି ନାଇଁ ହେଇଛେ। ଦେଖୁନ୍, ଏଇଟା ବି ମୁଇଁ ଦେଖେଇ ଦଉଛେ ଦୁଇଟା। ଦେଖୁନ୍, ପୁରା ସଫା ବାହାରି ପଡ଼ିଛେ ଛୁରୀ। ଇଛିନ୍ ଏଇଟା ଆମର ହେଇଗଲା ପିଠା। ତାପରେ ଦେଖୁନ୍, ମୁଇଁ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଦେଖୁଛେଁ। ଦେଖୁନ୍, ତାର ସାଙ୍ଗେ ସାଙ୍ଗେଟା ବି ଦେଖୁନ୍, ଆପେ ବାହାରି ପଡ଼ିଛେ ସେଟା। ଧୂଆଁ ବାହାରୁଥିବା ବି ଆପଣମାନଙ୍କୁ ଦିଶୁଥିବା। ତାରପରେ ଦେଖୁନ୍, ରେଡ଼ି ହେଇଗଲା ଆମର ପିଠା, ସିଝା ପିଠା, ମୁଆଁ ପିଠା, ଯାହା ବି କହିପାରିବେ, ଚଉତି ବାଲା ପିଠା। ତାପରେ ଦେଖୁନ୍, ଏଇଟା କାଟିକିରି ଦେଖାଉଛନ୍। ଦେଖୁନ୍, ଆପଣଙ୍କୁ ଯେମିତି ମନ ଏମିତି ଷ୍ଟାଇଲରେ କାଟିବେ ଆଉ କାଟିକିରି ଖାଇବେ ପିଠା। ଦେଖୁନ୍, ଏଇଟା ପୁରଟା କେତେ ବଢ଼ିଆ ହେଇଛେ, ଭଲକରି ପୁରା ଲାଗିଥିଲା। ତ ଏଇଠି ରଖମା ଆମର ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲେ please like, share and subscribe. Thank you.